ଆନ୍ଦ୍ର ଓଡିଶାର ସୀମାନ୍ତ ବିବାଦ ବହୁ ପୁରୁଣା ହୋଇଥିଲେ ମଧ୍ୟ ଆଜି ଯାଏଁ ଏହାର ସଠିକ ସମାଧାନ ହୋଇପାରିନାହିଁ। ଯେଉଁ ଜାଗା ଏବଂ ଅଞ୍ଚଳକୁ ଓଡିଶା ନିଜର କହୁଛି, ସେଠାରେ ଆନ୍ଦ୍ର ମଧ୍ୟ ଉକ୍ତ ଅଞ୍ଚଳକୁ ଆନ୍ଦ୍ରର ବୋଲି କହୁଛି। ଏହି ଓଡିଶା ଆନ୍ଦ୍ର ସୀମାନ୍ତ ବିବାଦ ଏପରି ହେଲା ଯେ ଓଡିଶା ଲୋକଙ୍କ ନାମରେ ରହିଥିବା ଗଜପତି ଜିଲ୍ଲା ଅନ୍ତର୍ଗତ ଚେରିଗୁଡି କାସ୍ପା ମୌଜାର ପଟ୍ଟା ଜମିକୁ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ପୁରୁଣାପାଟଣା ମଣ୍ଡଳର ଏସ୍ କାବିଡି ଗ୍ରାମର ଲୋକଙ୍କ ଅଧୀନରେ ରହିଥିବା ଦେଖିବାକୁ ମିଳିଛି।
ସମସ୍ୟା ଏଇଠି 40 ବର୍ଷ ଆଗରେ 12 ଜଣଙ୍କୁ 12 ଏକର ଲ୍ୟାଣ୍ଡ ସରପ୍ଲସ୍ ଆକ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଲ୍ୟାଣ୍ଡ ମିଳିଥିଲା। ଏଇଠି ଏସ୍ କମିଟି ଲୋକ ମାଟି ବସିକି ଆମ ଜମି ଉପରକୁ ଆସିକି ଆମକୁ ଧମକି ଦେଇଥିଲା, ତୁମେ ଏଇଠି ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ମ୍ୟାପ୍ରେ ଆସିବ, ଏଇଠି ଆନ୍ଧ୍ର ଲ୍ୟାଣ୍ଡ, ତୁମେ କାହିଁ ପାଇଁ ଆସୁଛୁ, ଆସିଲେ ଗୋଡ଼ ଯାକ ଭାଙ୍ଗିଦେବିକି ଆମକୁ ଧମକି ଦେଇଛି। ତାପରେ ବି ଏଇଠି ଚାଷ ବି କରୁଥିଲା 2 ବର୍ଷ। ଜେଜେମା, ଜେଜେବାପା ଆଉ 12 ଜଣଙ୍କର ଜଣ ଆଗରୁ ଥିଲା, ଏବେ ତାଙ୍କେ ମରିଯାଇଛନ୍ତି। ତାଙ୍କେ ବି ଚାଷ କରୁଥିଲା ଏଇଠି 12 ଏକରଟା। ସେଇ ଟାଇମ୍ରେ ଏଇଠି ଝଗଡ଼ା କରିକି କେତେ ବର୍ଷ ଆମେ ଲଢ଼େଇବୁ? ଏଇଠି ଭଲ ରାସ୍ତା ଦେଖିବା ପାଇଁ ତାଙ୍କେ ଚିନ୍ତା କରୁଥିଲା। ଆରେ ସମସ୍ତଙ୍କୁ ଉପଜିଲ୍ଲାପାଳଙ୍କୁ, ଜିଲ୍ଲାପାଳଙ୍କୁ ତାଙ୍କେ ଚିଠି ଲେଖିକି ତାଙ୍କର ମାନେ କ'ଣ ହେଉଛି ସେ ଜଣାଯାଇକି 12 ଜଣ। ସେଇ ଟାଇମ୍ରେ ବି ଆର୍ I ଜଣଙ୍କ ସମସ୍ତେ ଆସିକି ଏଇଠି ଡିମାର୍କେସନ୍ ବି କରିଥିଲା, ଲାଲ ଝଣ୍ଡା ବି ଲଗେଇଥିଲା। ସେ ଲାଲ ଝଣ୍ଡା ରାତି ରାତିକି ଏଇ ଲୋକ ଆସିକି ସେଇଟା କାଟିକି ନେଇଦେଲା। ଚାଷ କେତେ ଥିଲା ଚାଷୀ, ସେ ସବୁ କାଟିକି ତାଙ୍କେ ମାଟି ବସିକି ନେଇଦେଲା।
ଜମି ସିଲିଂ ସମୟରେ ଚେରିଗୁଡି ଖାସ୍ପା ମୌଜା ଅଞ୍ଚଳରେ ଓଡିଶା ସରକାରଙ୍କ ପକ୍ଷରୁ 12 ଏକର ଚାଷ ଜମି ପାରଳାଖେମୁଣ୍ଡିର 12 ଜଣ ପରିବାରକୁ ଦିଆଯାଇଥିଲା, ଯାହାକି ଏହି ଚାଷ ଜମି ଦୀର୍ଘ ବର୍ଷ ଧରି ଆନ୍ଧ୍ରରେ ରହିଥିବା ଦର୍ଶାଇ ଏସ୍ କାବିଡି ଗ୍ରାମର ଲୋକଙ୍କୁ ଆନ୍ଧ୍ର ପଟ୍ଟା ଦେଇଥିବା ଜଣାପଡ଼ିଛି। ଏପଟେ ସିଲିଂ ସମୟରେ ପଟ୍ଟା ପାଇଥିବା ଚାଷ ଜମିର ପଟ୍ଟାଧାରୀ ଓଡିଶା ସରକାରଙ୍କ ପାଖରେ ସମସ୍ତ କର ବାନ୍ଧୁଥିବା ବେଳେ ସେପଟେ ନିଜ ଜମିକୁ ନିଜ ଦଖଲରେ ନେଇ ପାରୁନଥିବା ଅଭିଯୋଗ କରିଛନ୍ତି।
ଦୀର୍ଘ 40 ବର୍ଷ ହେଲା ତାଙ୍କେ ଆମର ଜମି ମାଡ଼ି ବସିକି ରଖିଛନ୍ତି ସାର୍। ଆମେ ଯେବେ ବି ଆମ ବାପାଙ୍କେ ଆମର ଇଏ ପ୍ୟାରେଣ୍ଟସ୍ ଯାଇକି ଚାଷୀ କରୁଥିଲେ, ଚାଷୀ କଲେ ତାଙ୍କେ ଦୁର୍ନୀତି କରିକି ଆମର ଜମି କ୍ରପ୍ କାଟିକି ନେଇକି ବହୁତ ଦୁର୍ନୀତି କରିଛନ୍ତି ସାର୍। ମରାପିଟା କରିଛନ୍ତି, ସ୍ଥାନ ତାଙ୍କର ବଳ ଦେଖାଉଛନ୍ତି, ତାଙ୍କ ସ୍ଥାନ ବଳ ଦେଖାଉଛନ୍ତି। କ'ଣ ପାଇଁ ଗଲେ ଆମର ଇଏ ଜମିଟା ହେଉଛି ତାଙ୍କ ପାଖ ପାଖରେ ଆଜ୍ଞା। ଏ ପାଖ ପାଖ ଆସିକି ତାଙ୍କେ ଯେଉଁ ଦୁର୍ନୀତି କରୁଛନ୍ତି ସାର୍, ବୁଝିଲ, ଇଏ ଦୁର୍ନୀତି କରିବାକୁ ଆମ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ ସାର୍, ଏଇଟା ତଦନ୍ତ ଆଣିକି ତ୍ରାହି ସମାଧାନଟା ଦିଅନ୍ତୁ ସାର୍। ଆପଣ ଇଏ ଜମିଟା ଆମକୁ ଦିଆଯାଉ ସାର୍, ଆମେ ରିକ୍ୱେଷ୍ଟ କରୁଛୁ ସାର୍। ଇଏ 12 ଜଣ ହେଉଛନ୍ତି ପୁରା କମନ୍ ପିପଲ୍ କହିକି ଗଭର୍ଣ୍ଣମେଣ୍ଟ ଆମକୁ ଇସ୍ୟୁ କରିଛନ୍ତି ଏ 12 ଏକର ଜମି।
ଏହି ବାଦ ବିବାଦ ବଢୁଥିବା ଦେଖି ଦୁଇ ରାଜ୍ୟ ତଥା ଜିଲ୍ଲାର ଉଚ୍ଚସ୍ଥ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହାପରେ ଗଜପତି ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ଏବଂ ଶ୍ରୀକାକୁଲମ ଉପଜିଲ୍ଲାପାଳ ଟିବିଏସ୍ଜି କୁମାରଙ୍କ ମଧ୍ୟରେ ଆନ୍ଧ୍ର ଓଡିଶା ସୀମାନ୍ତ ରାମାନନ୍ଦୀ ହନୁମାନ ଦାସ ଆଶ୍ରମ ତଥା ଶୈବଗିରିଠାରେ ଆଲୋଚନା ହୋଇଥିଲା।
Orissa state and our state. For that, we have formed one team, survey team, and from Orissa side also the sub-collector attended and he is forming a team from their side. First of all, what we have decided is we will identify the place where the dispute is. Now they are unable to show us the exact place where the dispute is. So for that, in the coming next 2 weeks, we will find out the exact place and then we will decide how to solve the dispute. For that, we have appointed two teams from our side and Orissa side. That work will be done in the coming 1 or 2 weeks. After that, we will decide what is to be done.
ଏହାପରେ ଉଭୟ ଜିଲ୍ଲାର ତହସିଲଦାର, ଆର୍ଆଇ ଏବଂ ଅମିନଙ୍କ ତତ୍ତ୍ୱାବଧାନରେ ସୀମା ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପୁରୁଣାପାଟଣା ତହସିଲଦାର ଏମ୍ କାଳୀପ୍ରସାଦ ଏବଂ ପାରଳାଖେମୁଣ୍ଡି ତହସିଲଦାର ଅଚ୍ୟୁତାନନ୍ଦ ଜାନି ଏହି ଚିହ୍ନଟ ପ୍ରକ୍ରିୟାର ତଦାରଖ କରୁଛନ୍ତି।
ଯେମିତି ଆମର କିଛି ଗୋଟେ ଅବଜେକ୍ସନ୍ ଆସିଥିଲା ଯେ ଆମର ଚାଷୀମାନେ ଯେଉଁମାନଙ୍କୁ ଦିଆହେଇଥିଲା ପଟ୍ଟା, ସେମାନେ ଆନ୍ଧ୍ର ଓଡ଼ିଶା ସହିତ ବିବାଦ ଅଛି, ସେମାନେ ଛାଡ଼ୁନାହାନ୍ତି ବୋଲିକି, ସେଥିପାଇଁ ଆମେ ଇନଫର୍ମ କରିଥିଲୁ। ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବୋଥ୍ ଷ୍ଟେଟ୍ ଯେଉଁଟା ଅଛି ତାଙ୍କର ହାୟର ଅଥରିଟିଙ୍କ ସହିତ କନସଲଟେସନରେ ଆମର ଡିମାର୍କେସନ୍ ପାଇଁ ବୋଲି ନିଷ୍ପତ୍ତି ନିଆଯାଇଛି ଏବଂ ଡିମାର୍କେସନ୍ ଏବେ ଚାଲିଛି। ବିଫୋର୍ 2 to 3 days ଆମର ସବ୍ କଲେକ୍ଟର ସାର୍ ବି ଆସିଥିଲେ ଫିଲ୍ଡକୁ। ତ ଆନ୍ଧ୍ର କାଉଣ୍ଟର ପାର୍ଟ ଯେମିତି ହେଲା କି ଆମର ରେଭିନ୍ୟୁ ଡିଭିଜନାଲ ଅଫିସର, ସିଏ ବି ଆସିଥିଲେ। ତ ଏଇଟା ଗୋଟେ ଯେଉଁ ସର୍ଭେ ପ୍ରୋସେସ୍ ଅଛି, ଆମର ଯେଉଁ ସର୍ଭେ ଷ୍ଟୋନ୍ ଅଛି, ସେଗୁଡ଼ାକ ସବୁ ଡିଟେଲ୍ ବାହାର କରିବା ପାଇଁ ବୋଲିକି ଆମେ ନିଷ୍ପତ୍ତି ନେଇଥିଲୁ।
ଏବଂ ସେଇ ନିଷ୍ପତ୍ତି କ୍ରମେ ଆମର ବୋଥ ପାତପାତନମ ତହସିଲ ଏବଂ ପାରଳାଖେମୁଣ୍ଡି ତହସିଲ ସେଇ ସବୁର ରେଭିନ୍ୟୁ ଷ୍ଟାଫ୍ ଆସିଛନ୍ତି ଏବଂ ଆମେ ସେଇ ସର୍ଭେ ପିଲର ଗୁଡ଼ାକ ଆଇଡେଣ୍ଟିଫାଇ କରୁଛୁ।
Conducted joint inspection by the both surveyors, Paralakhemundi and Pathapatnam mandals, and identified some disputed land identification. After conclusion, we will submit report to the RDO, sir. And
ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟାରେ ଓଡିଶା ପକ୍ଷରୁ ଓଡିଶା ସୀମା ଅଞ୍ଚଳର ପୁରୁଣା ଚିହ୍ନଟ ସ୍ତମ୍ଭ ଦେଖାଇବା ଆରମ୍ଭ କରିସାରିଛି। ବର୍ତ୍ତମାନ ଦୁଇ ଜିଲ୍ଲାର ସର୍ଭେ ରିପୋର୍ଟକୁ ନେଇ ଦୁଇ ରାଜ୍ୟ ତଥା ଜିଲ୍ଲା ଅଧିକାରୀ କେଉଁ ନିର୍ଣ୍ଣୟ ନେବେ ଏବଂ ସର୍ଭେ ରିପୋର୍ଟ ଆସିବା ପରେ ଏହି 12 ଏକର ଚାଷ ଜମିର ପ୍ରକୃତ ମାଲିକ କିଏ ହେବ ଜଣାପଡ଼ିବ ନା ସେଭଳି ପୁରୁଣା ଫାଇଲ ହୋଇ ରହିବ, ତାହା ସମୟ ହିଁ କହିପାରିବ। AK14 TV reporting, Paralakhemundi.